Vande Mataram, Vande Mataram.
Good morning ପିଲାମାନେ। ଆଜି ଆମେ କ'ଣ କରିବା ନା, ଆମର ଯେଉଁ ଅନୁଶୀଳନ ରହିଛି 3E class 8ର ପିଲେ, ତ ତାର ଭାଗକ୍ରିୟା ବିସ୍ତୃତ ପ୍ରଣାଳୀରେ କେମିତି ଭାଗକ୍ରିୟା ଆମେ କରିବା, ତାକୁ ଆମେ ଜାଣିବା ପିଲେ। ତ ପ୍ରଥମ କଥା ହେଉଛି, ଆମେ ଜାଣିଛେ ୟୁକ୍ଲିଡ୍ ଜଣେ ଜ୍ୟାମିତିଜ୍ଞ ଏବଂ ଗଣିତରେ ମଧ୍ୟ ତାଙ୍କର ପ୍ରାଧାନ୍ୟତା ବହୁତ ଥିଲା ଏବଂ ସେ ପିଲେ ଗୋଟେ ସୂତ୍ର, ଏଇ ଭାଗକ୍ରିୟାକୁ ନେଇ ଗୋଟେ ସୂତ୍ରଟିଏ ପିଲେ ଉପସ୍ଥାପନ କରିଥିଲେ। ସୂତ୍ରଟି ହେଲା ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାକୁ ନେଇକି ପିଲେ ଆମେ ପ୍ରଥମତଃ ଆମର ଯେଉଁ ପ୍ରଶ୍ନ ଉତ୍ତର ରହିଛି 1 ନମ୍ବରରେ, ତା ଦେହରେ କିଛି ସେମିତି ପ୍ରଶ୍ନ ଦେଇଛି, ଯେଉଁଟାକି ତୁମେ ଡେସ୍କ୍ରାଇବ୍ କରି କରିବ ପିଲେ, କି କେବଳ ସର୍ଟ ଟାଇପ୍ ବେସ୍ ଲେଖିଦେଇଛି, ତୁମେ ସେମିତି କରିବ ନାହିଁ। ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇ କରିଛି, ତୁମେ ସେଇ ଅନୁସାରେ ପିଲେ କରିବ। ତ ପ୍ରଥମେ ଆମେ ଜାଣିବା, ଆଗ ଯିବା ୟୁକ୍ଲିଡ଼ିଆନ୍ ଆଲଗୋରିଦମରେ। ପ୍ରଥମ ସୂତ୍ରଟି ପିଲେ ହେଲା ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ତା ଦେହରୁ ଆମେ ଭାଜକ ପିଲେ କେମିତି ବାହାର କରିବା ନା, ଭାଜକ ବାହାର କରିବା ପାଇଁ ସୂତ୍ରଟି ପିଲେ ହେଲା ଭାଜ୍ୟ ମାଇନସ୍ ଭାଗଶେଷ ବାଇ ଭାଗଫଳ। ସେଭଳିଆ ଭାଗଫଳ କିପରି ନିର୍ଣ୍ଣୟ କରିବା ନା, ଭାଜ୍ୟ ମାଇନସ୍ ଭାଗଶେଷ ବାଇ ଭାଜକ। ସର୍ବଶେଷରେ ଆଉ ରହିଲା ଗୋଟିଏ ସୂତ୍ର, ଯେଉଁଟାକି ଆମର ହେଉଛି ଏଇଟା ଭାଗଶେଷର ସୂତ୍ର। ଭାଗଶେଷର ଆମେ କେମିତି ନିର୍ଣ୍ଣୟ କରିବା ନା, ଭାଜ୍ୟ ମାଇନସ୍ ଭାଜକ ଗୁଣନ ଭାଗଫଳ। ଏଭଳି ଭାବେ ମୂଳ ସୂତ୍ରଟି ହେଲା ପିଲେ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାର ସବ୍ ସୂତ୍ର ପିଲେ ତିନିଟା ହେଲା, ଭାଜକର ନିର୍ଣ୍ଣୟ କରିବାର ସୂତ୍ର, ଭାଗଫଳ ଏବଂ ଭାଗଶେଷ ନିର୍ଣ୍ଣୟ କରିବାର ସୂତ୍ର। ଗୋଟେ ଏକ୍ଜାମ୍ପଲ୍ ପିଲେ ମୁଁ ନେଇଛି ଯେ ଭାଜ୍ୟ ଆମର ବାହାର କରିବାକୁ ଦେଇଛି, ଭାଜକ ଆମକୁ ଦେଇଛି 2x plus 1, ଭାଗଶେଷ ଦେଇଛି ଆମକୁ ପିଲେ 0, ଭାଗଫଳ ଦେଇଛି ଆମକୁ 3x। ତ ଆମେ କେମିତି ନିର୍ଣ୍ଣୟ କରିବା? ସୂତ୍ର ତ ଆମ ପାଖରେ ପିଲେ ଆସିଗଲା। ସୂତ୍ର ଅନୁସାରେ ଆମେ ଜାଣିଛେ ଯେ ଭାଜ୍ୟ is equal to କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତେଣୁ ଭାଜକ ଜାଗାରେ ଲେଖିଦେବା 2x plus 1, ଭାଗଫଳ ଜାଗାରେ ଲେଖିଦେବା 3x plus ଭାଗଶେଷ ଲେଖିଦେବା 0। ତ 3xଟା 2x plus 1 ସହିତ ପିଲେ ଗୁଣି ହେଇକି ଅଛି, ତେଣୁ ଆଗ ଆମେ ତାକୁ ଗୁଣିଦେବା। 3xକୁ 2xରେ ଗୁଣିଲେ ପିଲେ ହେବ, 3କୁ 2ରେ ଗୁଣିଲେ 6, xକୁ xରେ ଗୁଣିଲେ ହେବ ଏକ୍ସ ସ୍କୋୟାର। ତେଣୁ ସେ ଉତ୍ତରଟି ହେଲା 6x square. ସେମିତି 3xକୁ ଯେତେବେଳେ ଆମେ 1ରେ ଗୁଣିବା ପିଲେ, 1 ତ ପିଲେ ଯାହା ସାଙ୍ଗେ ଗୁଣିଲେ ଆମର ସେଇ ସଂଖ୍ୟା ହୁଏ, ତେଣୁ 3x plus 0। ତେଣୁ 6x square plus 3x plus 0 କହିବା ଯାହା, 6x square plus 3x କହିବା ମଧ୍ୟ ଠିକ୍ ସେଇଆ। ଗୋଟେ ଏକ୍ଜାମ୍ପଲ୍ ଆମେ ନେଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ଭାଜ୍ୟ ଆମକୁ ଦେଇଦେଇଛି 3x square, ଭାଗଶେଷ ଦେଇଛି 0 ଓ ଭାଗଫଳ ଦେଇଛି 3x। ତ ଆମକୁ ଏଠି ପଚାରିଛି ଭାଜକ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଭାଜକ ନିର୍ଣ୍ଣୟ କରିବା ପାଇଁ ସୂତ୍ର ପିଲେ ଦେଖିଦେବ। ଆମର ଯେଉଁ ସୂତ୍ର ମୁଁ ଦେଇଛି ତାକୁ ଟିକେ ମନେ ରଖିବ, ମେମୋରାଇଜ୍ କରିଦେବ ପିଲେ, ପ୍ରତ୍ୟେକ ଜିନିଷ ସୁନ୍ଦର ଭାବେ ମନେ ରଖିବ। ତ ଭାଜକ is equal to ଭାଜ୍ୟ ମାଇନସ୍ ଭାଗଶେଷ ବାଇ ଭାଗଫଳ। ତ ଆମେ କ'ଣ କରିବା ନା, ଭାଜ୍ୟ ଜାଗାରେ ଲେଖିଦେବା 3x square, ଭାଗଶେଷ ଜାଗାରେ ଲେଖିବା 0, ଭାଗଫଳ ଜାଗାରେ ଲେଖିବା 3x। ତ 3x ସ୍କୋୟାରରୁ ପିଲେ 0 ଗଲେ କେତେ ହେବ ନା 3x square ହେବ, କାହିଁକିନା 0 ଗଲେ ତ ସେଇ ସଂଖ୍ୟା ଆମର ହେବ ନା। ତେଣୁ 3x square by 3x। ତାହେଲେ ଦେଖ, ଏଠି ଆମର 3କୁ 3 କଟିଗଲା, ତ ଏକ୍ସ ସ୍କୋୟାରକୁ ଏକ୍ସ ରହିଲେ ପିଲେ ଉପରେ ଅଛି ଏକ୍ସ ସ୍କୋୟାର ମାନେ ଦୁଇଟା ଏକ୍ସ, ଏକ୍ସ ଇଣ୍ଟୁ ଏକ୍ସ, ତଳେ ଆମର ଏକ୍ସ ଗୋଟେ ଡିଭାଇଡ୍ ହେଇକି ଅଛି, ତେଣୁ ଏକ୍ସକୁ ଗୋଟେ ଏକ୍ସ ପିଲେ କଟିଯିବ, ତ ଏକ୍ସ ହେବ ପିଲେ ଉତ୍ତର। ଏଇଭଳି ଭାବେ ଆମେ ପିଲେ ବର୍ତ୍ତମାନ ଜାଣିଗଲେ 1 ନମ୍ବର ପ୍ରଶ୍ନଟା ପିଲେ କେମିତି କରିବା, ବୁଝିଲା ତ? ସେଇଭଳି ଭାବେ ତାର ଗୋଟେ ଯୋଡ଼େ ପ୍ରଶ୍ନ ଆଉ ଅଛି, ତମେ ଟିକେ ମନ ଦେଇକି ସେଗୁଡ଼ା କରିବ ପିଲେ, ହେଲା। ତାପରେ ଆମେ ଯିବା ନେକ୍ସଟକୁ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଦେଖ ପିଲେ, ଆମେ ବର୍ତ୍ତମାନ କ'ଣ କରିବା ନା, 2 ନମ୍ବର ପ୍ରଶ୍ନ ଦେଇଛି ଭାଗଫଳ ନିର୍ଣ୍ଣୟ କରିବା କଥା ଦେଇଛି ଆମକୁ। ତା ଦେହରୁ ପିଲେ ମୁଁ ତିନି ଚାରିଟି ଏକ୍ଜାମ୍ପଲ୍ସ ନେଇଛି, ତମେ ସେ ଏକ୍ଜାମ୍ପଲ୍ ଗୁଡ଼ାକ ଭଲ ଭାବେ ଟିକେ ୱାଚ୍ କରିବ, ଦେଖିବ। ତ ସେଇ ଅନୁସାରେ ପିଲେ 2 ନମ୍ବର ପ୍ରଶ୍ନ ଗୁଡ଼ିକ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ। ମୁଁ ଜାଣିଛି ତମେମାନେ ପିଲେ କରିପାରିବ, କାହିଁକିନା ମୋର ଆଶା ଭରସା ତମମାନଙ୍କ ପ୍ରତି ରହିଛି। ତମେମାନେ you all are good student of mine, ମୋର ଅତି ପ୍ରିୟ ବା ପ୍ରିୟ ଛାତ୍ରଛାତ୍ରୀ କହିଲେ ତା ଚଳେ। ତେଣୁ ତମେମାନେ କରିପାରିବ ବୋଲି ମୋର ଆଶା ରହିଛି, ତେଣୁ କରିବ। ତେଣୁକରି ଦେଖ ପିଲେ, ଭାଗଫଳର ମୁଁ ଗୋଟେ କ୍ୱେଶ୍ଚିନ୍ ନେଇଛି, x square minus 11x plus 28କୁ ଆମକୁ ଏକ୍ସ ମାଇନସ୍ 4 ଦ୍ୱାରା ଭାଗ କରିବାକୁ ପଡ଼ିବ। ତ ଆମେ ନେଇଯିବା ଏକ୍ଜାମ୍ପଲ୍। ତ x square minus 11x plus 28 ହେଉଛି ଆମର ପିଲେ କ'ଣ ନା ଭାଜ୍ୟ, ଏକ୍ସ ମାଇନସ୍ 4 ଆମକୁ ଦେଇଦେଇଛି ପିଲେ ଭାଜକ। ତ ଆମେ ଏଠି ଭାଗଫଳ ଏବଂ ଭାଗଶେଷ ପିଲେ ନିର୍ଣ୍ଣୟ କରିବା। ତାହେଲେ ଦେଖିବା ଯେ ଆମର ଯଦି x square minus 11x plus 28କୁ ଆମେ ଏକ୍ସ ମାଇନସ୍ 4ରେ ଭାଗ କରିବା, ତ ଭାଜକର ପ୍ରଥମ ପଦ ପିଲେ ଅଛି କ'ଣ ଏକ୍ସ, ଭାଜ୍ୟର ପ୍ରଥମ ପଦ ଅଛି ଏକ୍ସ ସ୍କୋୟାର। ତ ଆମେ ଚିନ୍ତା କରିବାକୁ ପଡ଼ିବ ଏକ୍ସରେ କେତେ ମୁଁ ଗୁଣିଲେ ମୋର ଏକ୍ସ ସ୍କୋୟାର ହେବ। ତେଣୁକରି ମୁଁ ଚିନ୍ତା କଲି ଯେ ଏକ୍ସରେ ଯଦି ଆଉ ଗୋଟେ ଏକ୍ସ ମୁଁ ଗୁଣି ଦେଉଛି, ତାହେଲେ ଏକ୍ସ ସ୍କୋୟାର ହେବ।
ତେଣୁ ଏକ୍ସକୁ ଏକ୍ସରେ ଗୁଣିଲେ ହେବ ଏକ୍ସ ସ୍କୋୟାର। ଯେଉଁ ଏକ୍ସଟା ପିଲେ ଭାଗଫଳରେ ପକାଇବ, ତାହା ପିଲେ ଏକ୍ସ ସହିତ ଗୁଣା ହେବ ଏବଂ ସେଇ ଏକ୍ସଟା ମଧ୍ୟ -4 ସହିତ ମଧ୍ୟ ଗୁଣିକରି ତା ତଳକୁ ପିଲେ ଲେଖିବ। ତ ଗୁଣିଲା ପରେ କ'ଣ ହେଲା ନା x square minus 4x ହେଲା। ଦେଖ ପିଲେ, ଯେତେବେଳେ ହରଣ କରାଯାଏ, ତଳେ ସାଇନ୍ ଗୁଡ଼ିକ ପିଲେ ଚେଞ୍ଜ କରାଯାଏ। ଯେଉଁ ଚିହ୍ନ ଗୁଡ଼ିକ ଥାଏ, ଯଦି ଉପର ଚିହ୍ନଟା ପ୍ଲସ୍ ଥିବ, ତଳ ଚିହ୍ନଟା ପିଲେ ମାଇନସ୍ ଦେବାକୁ ପଡ଼େ। ତ ଏଠି ଆମର ଏକ୍ସ ସ୍କୋୟାରଟା ପିଲେ ପ୍ଲସ୍ ଚିହ୍ନ ଅଛି, ତେଣୁ ତା ତଳେ ମାଇନସ୍ ଚିହ୍ନ ଦେବ। ଏଠି ଆମର ହେଇଗଲା ପିଲେ, ଏକ୍ସ ଯେତେବେଳେ -4 ଆମେ ଗୁଣିଥିଲେ -4x ହେଇଥିଲା, ତେଣୁ ମାଇନସ୍ ଚିହ୍ନ ଥିଲା, ତା ତଳେ ଦେବ ପ୍ଲସ୍ ଚିହ୍ନ। ଏଭଳି ଭାବେ ଦେଖ, ପ୍ଲସ୍ ଏକ୍ସ ସ୍କୋୟାର, ଏ ତଳ ଚିହ୍ନଟା ପିଲେ ଯେଉଁଟା ହେବ, ତଳ ପାଇଁକା ସେଇ ଚିହ୍ନଟା ପିଲେ ହେବ। ତେଣୁ plus x square minus x square ପିଲେ କଟିଲା। ତ ଉପରେ ରହିଲା, ତା ପାଖରେ ରହିଲା ପିଲେ ଆମର -11x plus 4x। ପିଲେ, ତଳ ଚିହ୍ନଟା ଯାହା ରହିବ ସେୟା ରହିବ ପିଲେ, ବାରମ୍ବାର ମନେ ରଖିବ। ତେଣୁ ତଳେ ଆମର -4x ଥିଲା, କିନ୍ତୁ ଆମେ ସାଇନ୍ ଚେଞ୍ଜ କଲା ପରେ କ'ଣ କରିଥିଲେ? ପ୍ଲସ୍ କରିଥିଲେ। ତେଣୁକରି ସେଇଟା ପ୍ଲସ୍ 4x ହେବ। ତେଣୁ -11x plus 4x ହେଲେ ପିଲେ କେତେ ହେବ ନା ମାଇନସ୍ 11ରୁ 4 ଗଲେ ପିଲେ 7 ହେବ। ଯେହେତୁ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ -7x ପିଲେ ସେଇଟା କରିବ, ପ୍ଲସ୍ 28କୁ ପିଲେ ଓହ୍ଲେଇ ଦେବ। ତାପରେ ଏକ୍ସରେ ପୁଣି ଚାଲିବ ପିଲେ। ଏକ୍ସରେ ପିଲେ କେତେ ଗୁଣିଲେ -7x ହେବ, ଆମର ଦେଖିବାକୁ ପଡ଼ିବ ସେଇଟାକୁ। ତେଣୁ ଏକ୍ସରେ ଆମର -7 ଗୁଣିଦେବା। ତେଣୁ -7 ଗୁଣିଲେ -7x ପିଲେ ହେଲା। ପୁଣି ଯେଉଁ -7ଟାକୁ ଆମେ ଗୁଣିଛେ, ସେଇଟାକୁ ପୁଣି ଗୁଣିବାକୁ ପଡ଼ିବ କାହା ସହିତ ନା -4 ସହିତ ମଧ୍ୟ ଗୁଣିବାକୁ ପଡ଼ିବ, କାରଣ ଏକ୍ସ ମାଇନସ୍ 4 ପିଲେ ଗୋଟିଏ ସଂଖ୍ୟା। ତେଣୁ ଏକ୍ସରେ ଗୁଣିଲା ପରେ -4 ମନ ଦୁଃଖ କରିବ ନା ନାହିଁ? ତେଣୁକରି -7କୁ -4 ସହିତ ଗୁଣିବ। ଗୁଣିଲା ପରେ ହେଲା ମାଇନସ୍ ମାଇନସ୍ ପ୍ଲସ୍ 28। ତାପରେ ସାଇନ୍ ପିଲେ ଚେଞ୍ଜ କରିବ। ତେଣୁ ତଳେ ଆମର ମାଇନସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବ। ୟାର ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବ। ତାହେଲେ ଉପର ସଂଖ୍ୟାଟି ଅଛି -7x, ତଳ ସଂଖ୍ୟାଟି ଆମର ହେଇଗଲା ପିଲେ ପ୍ଲସ୍ 7x। ତେଣୁ ମାଇନସ୍ ପ୍ଲସ୍ କଟିଲା। ସେମିତି ପ୍ଲସ୍ 28, ତଳଟା ଆମର ହେଲା ପିଲେ -28, ଇଏ ମଧ୍ୟ କଟିଲା। ଆମର ଭାଗଶେଷ ହେଲା ପିଲେ କେତେ? 0। ତାହେଲେ ଅତଏବ ଭାଗଫଳ ଆମର ହେଲା ଏକ୍ସ ମାଇନସ୍ 7 ଓ ଭାଗଶେଷ ହେଲା ପିଲେ 0। ଏଭଳି ଭାବେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଛେ, ଏକ୍ସ କ୍ୟୁବ୍ ମାଇନସ୍ 1 ହରଣ ଏକ୍ସ ମାଇନସ୍ 1କୁ ଆମେ ନେଇଛେ। ତ ଏକ୍ସ କ୍ୟୁବ୍ ମାଇନସ୍ 1 ପିଲେ ଭାଜ୍ୟ ଆମେ ଲେଖିଦେବ, ଏକ୍ସ ମାଇନସ୍ 1 ଭାଜକ ଲେଖିଦେବ। ଆମର ପୁଣି ଚିନ୍ତା କରିବା ଯେ ଏକ୍ସରେ ଆମକୁ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ, କାରଣ ଏକ୍ସ କ୍ୟୁବ୍ ମାନେ ହେଉଛି ତିନିଟା ଏକ୍ସର ଗୁଣଫଳ। ସେମିତି ଏକ୍ସରେ ପିଲେ ଆମର କେତେଟା ଦରକାର? ଆଉ ଦୁଇଟା ଏକ୍ସ ଦରକାର। ତେଣୁ ଆମେ ଏକ୍ସ ସ୍କୋୟାର ଲେଖିଦେବା। ତେଣୁ ଏକ୍ସରେ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ଗୁଣିଦେବା। ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ଏକ୍ସ କ୍ୟୁବ୍। ପୁଣି ଏକ୍ସ ସ୍କୋୟାରକୁ ନେଇକି -1ରେ ଗୁଣିବା ନା ଗୁଣିବାନି? ଗୁଣିବା ନିଶ୍ଚିନ୍ତ। ତେଣୁ ଏକ୍ସ ସ୍କୋୟାରକୁ -1ରେ ଗୁଣିଲେ ହେଲା ମାଇନସ୍ ଏକ୍ସ ସ୍କୋୟାର। ଏମିତି ଲେଖିଦେଲେ। ଲେଖିଦେଲା ପରେ ତା ସାଇନ୍କୁ ଚେଞ୍ଜ କରିବ। ଆମର ଏକ୍ସ କ୍ୟୁବ୍ ଥିଲା ପିଲେ, ପ୍ଲସ୍ ଥିଲା, ତା ତଳେ ମାଇନସ୍ ଚିହ୍ନ ଦେବ। ଏଠି ମାଇନସ୍ ଏକ୍ସ ସ୍କୋୟାର ଥିଲା, ତା ତଳେ ଦେବ ପ୍ଲସ୍ ଚିହ୍ନ। ଦେଲା ପରେ ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ ପିଲେ କଟିଗଲା। ତାହେଲେ ରହିଲା ଆମର କିଏ ନା ଏଠି ଅଛି ପ୍ଲସ୍ ଏକ୍ସ ସ୍କୋୟାର ଅଛି। ତେଣୁ ପ୍ଲସ୍ ଏକ୍ସ ସ୍କୋୟାରଟା ପିଲେ ତଳକୁ ଓହ୍ଲେଇବ, ଆଉ ଯେଉଁ -1ଟା ଅଛି କିଛି ଦୂରରେ ଲେଖିଦେବ, କାହିଁକିନା -1 କାମ ଏଇନା କିଛି ଆସିବ ନାହିଁ। କାହିଁକିନା ଏକ୍ସ ସ୍କୋୟାର ପରେ କିଏ ଅଛି? ଏକ୍ସ ସ୍କୋୟାରଟା ପିଲେ ଦୁଇ ଘାତି, ତାପରେ ଅଛି ଏକ ଘାତି, ତାପରେ ଯାଇ ଶୂନ ଘାତି। ତେଣୁ ସେ ଅନୁସାରେ ଟିକେ ଛାଡ଼ିକି ଲେଖିଦେବ। ତାପରେ ଦେଖିବା ଯେ ବର୍ତ୍ତମାନ ଭାଜ୍ୟ ଆମର ହେଇଗଲା ପିଲେ ଏକ୍ସ ସ୍କୋୟାର। ତାହେଲେ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ ନା ଏକ୍ସରେ ଆମକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ। ତ ଏକ୍ସ ସ୍କୋୟାର ପୁଣି ପକେଇଲେ ଆମେ, ଆମର ହେଲା କେତେ? ପ୍ଲସ୍ ଏକ୍ସ ସ୍କୋୟାର। ପୁଣି ପ୍ଲସ୍ ଏକ୍ସକୁ -1 ଗୁଣିବ, ମାଇନସ୍ ଏକ୍ସ ଲେଖିଦେବ ସେମିତି। ତାପରେ ସାଇନ୍ ଚେଞ୍ଜ କରିବ। ୟାର ପ୍ଲସ୍ ଏକ୍ସ ସ୍କୋୟାର, ୟାର ହେଲା ପିଲେ ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏଠି ମାଇନସ୍ ଏକ୍ସ ଥିଲା, ତା ତଳେ ଲେଖିଦେବ ପ୍ଲସ୍ ଏକ୍ସ। ତେଣୁ ଆମର plus x square minus x square କଟିଲା। ତାପରେ ଆମର ଏଠି ଓହ୍ଲେଇବ ପ୍ଲସ୍ ଏକ୍ସ, ଏପଟୁ ଯେଉଁ -1 ଥିଲା ତା ପାଖକୁ ପିଲେ ନେଇ ଆସିବ, କାହିଁକିନା ବର୍ତ୍ତମାନ ଏକ ଘାତି ଶୂନ ଘାତି ପିଲେ ହେଇଗଲା। ତେଣୁ ବର୍ତ୍ତମାନ ଆମେ ଏକ୍ସରେ କେତେ ଗୁଣିଲେ ଏକ୍ସ ହେବ ନା କେତେ ହେବ ପିଲେ? ଏକ ଗୁଣିଲେ ହେବ। ତେଣୁ ଆମେ ଜାଣିଛେ ଏକଟା ହେଉଛି ଗୁଣନାତ୍ମକ ଅଭେଦ, ତେଣୁ ପ୍ରତ୍ୟେକ ସଂଖ୍ୟାରେ ଗୁଣିଲେ ପିଲେ ସେଇ ସଂଖ୍ୟା ହୁଏ। ତେଣୁ କରିକି ଏକ୍ସରେ ଆମେ ଏକ ଗୁଣିଦେଲେ, ତେଣୁ ଆମର ସେଟା ଏକ ପକାଇଦେବ ଭାଗଫଳରେ, ତ ଏକ୍ସ ହେଇଯିବ। ପୁଣି ପ୍ଲସ୍ 1କୁ -1ରେ ଗୁଣିଦେବ, ପ୍ଲସ୍ ମାଇନସ୍ ମାଇନସ୍, 1କୁ 1ରେ ଗୁଣିଲେ 1। ତାପରେ ପିଲେ କ'ଣ କରିବ? ଯେମିତି ସବୁବେଳେ କରୁଛ ଯେ ସାଇନ୍କୁ ଚେଞ୍ଜ କରିବ, ପ୍ଲସ୍ ଥିଲେ ମାଇନସ୍ କରିବ, ମାଇନସ୍ ଥିଲେ ପ୍ଲସ୍ କରିବ। ଏଇଭଳି ଭାବେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଲା, ସେମିତି -1 ପ୍ଲସ୍ 1 ପିଲେ କଟିଲା। ଭାଗଫଳ ଆମର କେତେ ହେଲା? X square plus x plus 1 ଓ ଭାଗଶେଷ ଆମର କେତେ ହେଇଗଲା ନା ଆମର କେତେ ହେଲା ପିଲେ ନା 0 ଆମର ହେଲା ପିଲେ। ମନେ ରଖୁଛ ତ? ଏଇଭଳି ଭାବେ କଲେ ଆମର ଦୁଇଟା ଏକ୍ଜାମ୍ପଲ୍, ଆଉ ଦୁଇଟା ଏକ୍ଜାମ୍ପଲ୍ ମଧ୍ୟ ଆମେ ଆଗକୁ ଯାଇ ଦେଖିବା। ଓକେ, ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ପିଲେ ଆମେ ନେଲେ x cube minus 4x square plus x plus 6କୁ ଆମକୁ ଏକ୍ସ ମାଇନସ୍ 3 ଦ୍ୱାରା ଭାଗ କରିବାକୁ ପଡ଼ିବ। ତ ଆମେ ଲେଖିଲେ, ଯେମିତି ଲେଖିବା କଥା ଲେଖିଦେଲେ। ତ ବର୍ତ୍ତମାନ ଆମେ ଚିନ୍ତା କରିବା, ୟାର ଭାଜକରେ ଅଛି ପିଲେ ଏକ୍ସ କ୍ୟୁବ୍। ପ୍ରଥମ ପଦକୁ ସବୁବେଳେ ଦେଖୁଥିବ, ୟାର ପ୍ରଥମ ପଦ ଅଛି ଏକ୍ସ, ତ ଏକ୍ସ କ୍ୟୁବ୍ ଆମର ଦରକାର। ତେଣୁ ଏକ୍ସରେ କେତେ ଗୁଣିଲେ ଆମର ଏକ୍ସ କ୍ୟୁବ୍ ହେବ? ଆମେ ଜାଣିଛେ ପିଲେ, ଏକ୍ସ କ୍ୟୁବ୍ କହିଲେ ଆମର କେତେଟା ଏକ୍ସର ଗୁଣଫଳ? X into x into x। ଏଠି ଆମର ଏକ୍ସ ଅଛି, ଆଉ କେତେଟା ଏକ୍ସ ହେଲେ ହେଇଯିବ ନା ଦୁଇଟା। ତେଣୁ ଆମେ ଲେଖିଦେବା ଏଠି ଏକ୍ସର ସ୍କୋୟାର। ତେଣୁ ଭାଗଫଳରେ ଆମେ ଲେଖିବା x square into ଏକ୍ସ ହେଲେ କେତେ ହେବ ନା ଏକ୍ସ କ୍ୟୁବ୍ ହେବ। ଏକ୍ସ ସ୍କୋୟାରକୁ ପୁଣି ମାଇନସ୍ ଥ୍ରୀରେ ଗୁଣିଲେ ପିଲେ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ହେବ। ତେଣୁ ସେମିତି ସାଇନ୍ ଚେଞ୍ଜ କରିବ, ପ୍ଲସ୍ ଅଛି ଏ ପ୍ଲସ୍ ଏକ୍ସ କ୍ୟୁବ୍, ତେଣୁ ମାଇନସ୍ କରିବ, ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର plus କରିବ। କଲା ପରେ ଆମର ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ ପିଲେ କଟିଲା, ତ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ତଳଟା ପିଲେ ଆମର ଥିଲା କ'ଣ ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର ହେଇଗଲା ଯେହେତୁ ସାଇନ୍ ଚେଞ୍ଜ କଲା ପରେ। ତେଣୁ ମାଇନସ୍ ପ୍ଲସ୍ ପିଲେ ମାଇନସ୍, ଯେହେତୁ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଚିହ୍ନ ଅଛି ତେଣୁ ମାଇନସ୍ ଏକ୍ସ ସ୍କୋୟାର ହେବ। ଚାରିଟା ଏକ୍ସ ସ୍କୋୟାରରୁ ଯେତେବେଳେ ତିନିଟା ଏକ୍ସ ସ୍କୋୟାର ଆମର ଯିବ ହରି କ'ଣ ହେବ? ଗୋଟିଏ ଏକ୍ସ ସ୍କୋୟାର ହେବ। ତେଣୁ ଗୋଟିଏ ୱାନ୍ ଏକ୍ସ ସ୍କୋୟାର ତ ଲେଖାଯାଏନି, କେବଳ ଏକ୍ସ ସ୍କୋୟାର ଲେଖିବ, ମାଇନସ୍ ଏକ୍ସ ସ୍କୋୟାର ତା ପାଖରେ ପିଲେ ଓହ୍ଲେଇ ଦେବ ଏକ୍ସକୁ। ତାପରେ ଏକ୍ସରେ ଗୁଣିବ ପିଲେ ମୋର ଦରକାର ମାଇନସ୍ ଏକ୍ସ ସ୍କୋୟାର କେମିତି ହେବ। ତେଣୁ ଆଗ ଦେଖିଦେବ ମୋର ଏଠି ଭାଜକଟି ମୋର ପ୍ଲସ୍ ଅଛି, ତେଣୁ ମୋତେ ନିଶ୍ଚିତ ଭାବେ ମାଇନସ୍ଟେ ଗୁଣିବାକୁ ପଡ଼ିବ। ତେଣୁ ମାଇନସ୍ ଏକ୍ସଟେ ଗୁଣିବ, ମାଇନସ୍ ଏକ୍ସକୁ ପ୍ଲସ୍ ଏକ୍ସରେ ଗୁଣିଲେ ହେବ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ଏକ୍ସକୁ ମାଇନସ୍ ଥ୍ରୀରେ ଗୁଣିଲେ ହେବ ପ୍ଲସ୍ ଥ୍ରୀ ଏକ୍ସ। ତାପରେ ସାଇନ୍ ଚେଞ୍ଜ କରିବ, ଆମର ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପିଲେ କଟିଯିବ, ଯେହେତୁ ଉପରଟା ମାଇନସ୍ ତଳଟା ହେଇଯିବ ପ୍ଲସ୍ ସାଇନ୍ ଚେଞ୍ଜ କଲା ପରେ। ଏଠି ପିଲେ କ'ଣ ଅଛି ତା ପାଖଟା ନା ଏକ୍ସ ଅଛି, ଏଇଟା ଅଛି ଆମର ମାଇନସ୍ ଥ୍ରୀ ଏକ୍ସ। ତେଣୁ ପ୍ଲସ୍ ମାଇନସ୍ କ'ଣ ଆମର ମାଇନସ୍ ହେବ, କିନ୍ତୁ ବଡ଼ ସଂଖ୍ୟା ପୂର୍ବରୁ କେଉଁ ଚିହ୍ନ ଆସିଗଲା? ମାଇନସ୍ ଚିହ୍ନ ଆସିଲା, କାହିଁକିନା ଆମର ମାଇନସ୍ ଥ୍ରୀ ଏକ୍ସ ହେଇଗଲା ସେଟା ସାଇନ୍ ଚେଞ୍ଜ କଲା ପରେ। ତେଣୁ ମାଇନସ୍ ଟୁ ଏକ୍ସ ପ୍ଲସ୍ ସିକ୍ସକୁ ପିଲେ ଓହ୍ଲେଇ ଦେବ। ତାପରେ ଦେଖିବ ଏକ୍ସରେ ମୁଁ କେତେ ଗୁଣିଲେ ମୋର ମାଇନସ୍ ଟୁ ଏକ୍ସ ହେବ। ତେଣୁ ଏଇଟା ପ୍ଲସ୍ ଅଛି, ତେଣୁ ଓଭରାଲି ଆମେ ଜାଣିଛେ ନିଶ୍ଚିତ ଭାବେ ଏଇଟା ମାଇନସ୍ ଟୁ ମୋତେ ଗୁଣିବାକୁ ପଡ଼ିବ। ତେଣୁ ମାଇନସ୍ ଟୁ ଏକ୍ସ ମାଇନସ୍ ଟୁକୁ ପୁଣି ନେଇ ଗୁଣିବ କାହା ସହିତ ପିଲେ? ମାଇନସ୍ ଥ୍ରୀ ସହିତ। ଏଇଟା କେବେ ଭୁଲିବନି, ନହେଲେ ଗଣିତ ଭୁଲ ଟିକେ ପ୍ଲସ୍ ମାଇନସ୍ ଭୁଲ ହେଲେ ଗଣିତଟି ପିଲେ ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ତେଣୁ ମାଇନସ୍ ଟୁକୁ ମାଇନସ୍ ଥ୍ରୀ ଗୁଣିଲେ ହେବ ଆମର କ'ଣ ପ୍ଲସ୍ ସିକ୍ସ। ତାପରେ ଆମେ ସାଇନ୍ ଚେଞ୍ଜ କରିଦେବା। ଏପଟେ ଆମର ଥିଲା ମାଇନସ୍ ଟୁ ଏକ୍ସ ପ୍ଲସ୍ ସିକ୍ସ ଥିଲା, ତେଣୁ ମାଇନସ୍ ତଳେ ଆମେ ପ୍ଲସ୍ ଚିହ୍ନ ଦେବା, ପ୍ଲସ୍ ସିକ୍ସ ତଳେ ମାଇନସ୍ ଚିହ୍ନ ଦେବା। ତେଣୁ ଏଇଭଳି ଭାବେ minus two x plus two x କଟିଲା, ପ୍ଲସ୍ ସିକ୍ସ ମାଇନସ୍ ସିକ୍ସ ମଧ୍ୟ କଟିଲା, ଭାଗଶେଷ ମଧ୍ୟ ଆମର ଶୂନ ପିଲେ ହେଲା। ତାହେଲେ ଭାଗଫଳ ଆମର କେତେ ହେଇଗଲା ପିଲେ? X square minus x minus two ଓ ଭାଗଶେଷ ଆମର କେତେ ହେଲା ପିଲେ? ଜିରୋ। ଆଉ ଗୋଟେ ଏକ୍ଜାମ୍ପଲ୍ ବି ଆମେ ନେବା ପିଲେ, ଲାଷ୍ଟ ଏକ୍ଜାମ୍ପଲ୍ ତମେ ପିଲେ କରିବ ହୋମୱାର୍କ ବାକି ଯାହା ରହିଲା। ଲାଷ୍ଟ ଏକ୍ଜାମ୍ପଲ୍ଟା ହେଲା x cube minus four x square plus x plus ସିକ୍ସକୁ ଆମକୁ ମାଇନସ୍ ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଭାଗ କରିବାକୁ ପଡ଼ିବ। ତ ପ୍ରଥମେ ଦେଖିଦେବା ଆମେ ୟାର ପ୍ରଥମ ପଦକୁ, ଭାଜକର ପ୍ରଥମ ପଦକୁ ଆମେ ଦେଖିବା କ'ଣ ଅଛି। ଭାଗ ଆମର ଭାଜ୍ୟର ପ୍ରଥମ ପଦଟି ଅଛି ପିଲେ ଏକ୍ସ କ୍ୟୁବ୍, ଭାଜକର ପ୍ରଥମ ପଦଟି ଅଛି ଆମର କ'ଣ ନା ମାଇନସ୍ ଏକ୍ସ। ତାହେଲେ ମୋତେ ଚିନ୍ତା କରିବାକୁ ପଡ଼ିବ ଯେ ମାଇନସ୍ ଏକ୍ସରେ ମୁଁ କେତେ ଗୁଣିଲେ ମୋର ଏକ୍ସ କ୍ୟୁବ୍ ହେବ। ତେଣୁକରି ଏପଟେ ମାଇନସ୍ ଅଛି, ତେଣୁ ତା ଦେହରେ ପ୍ଲସ୍ ଯଦି ଗୁଣିବା ତାହେଲେ ଭୁଲ ହେଇଯିବ। ଆଉ ଗୋଟେ ମାଇନସ୍ଟେ ଗୁଣିଦେଲେ କ'ଣ ହେଇଗଲା? ଆଗ ପ୍ଲସ୍ ହେଇଗଲା, ତେଣୁ ମାଇନସ୍ ଚିହ୍ନଟି ଆଗ ଦେଇଦେବ। ତାପରେ ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ ନା ଏକ୍ସ କ୍ୟୁବ୍ ମାନେ ତିନିଟା ଏକ୍ସର ଗୁଣଫଳ, ଏପଟେ ଇଏ ଗୋଟେ ଏକ୍ସ ଅଛି, ଆଉ ଦୁଇଟା ଏକ୍ସ ଦରକାର ହେବ, ତେଣୁ ମାଇନସ୍ ଏକ୍ସ ସ୍କୋୟାର ଆମର ହେଇଗଲା। କ'ଣ ହେଲା ପିଲେ? ମାଇନସ୍ ଏକ୍ସ ସ୍କୋୟାରକୁ ମାଇନସ୍ ଏକ୍ସରେ ଗୁଣିଲେ ହେବ କ'ଣ ଏକ୍ସ କ୍ୟୁବ୍, ପୁଣି ମାଇନସ୍ ଏକ୍ସ ସ୍କୋୟାରକୁ ଗୁଣିବାକୁ ପଡ଼ିବ କାହା ସହିତ? ମାଇନସ୍ ୱାନ୍ ସହିତ। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ଏକ୍ସ ସ୍କୋୟାରକୁ ୱାନ୍ରେ ଗୁଣିଲେ ହେବ ଏକ୍ସ ସ୍କୋୟାର। ତେଣୁକରି ଏଭଳିଆ ଭାବେ ହେଇଗଲା x cube plus x square. ତାପରେ ସାଇନ୍ ଚେଞ୍ଜ କରିବ, ମାଇନସ୍ ୟାର ବି ମାଇନସ୍ ହେବ, ତାହେଲେ ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଲା। ତାପରେ ହେଲା ମାଇନସ୍ ଫୋର୍ ଏକ୍ସ ସ୍କୋୟାର, ତଳଟା ଆମର ବି minus x square, minus minus କ'ଣ ପିଲେ କ'ଣ ମାଇନସ୍ ମାଇନସ୍ ପ୍ଲସ୍, ଦୁଇଟାକ ସଂଖ୍ୟା ମିଶିଯିବ, କିନ୍ତୁ ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ ସେଇ ଚିହ୍ନଟି ପିଲେ ଦେବ। ତାହେଲେ minus four x square minus x square ହେଲା କେତେ ହେଲା ପିଲେ? ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର, ଆଉ ଓହ୍ଲେଇଲା ପିଲେ ଏକ୍ସ। ତ ମାଇନସ୍ ଏକ୍ସରେ କେତେ ଗୁଣିଲେ ଆମର ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ହେବ ନା ଆମକୁ ଗୁଣିବାକୁ ପଡ଼ିବ କେତେ ନା ପ୍ଲସ୍ ଫାଇଭ୍ ଏକ୍ସ ଗୁଣିବାକୁ ପଡ଼ିବ। ହେଲା ପିଲେ? ତାପରେ କ'ଣ କରିବା ନା ପ୍ଲସ୍ ଫାଇଭ୍ ଏକ୍ସକୁ ଯେତେବେଳେ ମାଇନସ୍ ଏକ୍ସରେ ଆମେ ଗୁଣିଲେ minus five x square, plus five x ଯେତେବେଳେ ମାଇନସ୍ ୱାନ୍ ଆମେ ଗୁଣିବା ମାଇନସ୍ ଫାଇଭ୍ ଏକ୍ସ। ତାହେଲେ ଏଠି ଆମର ସାଇନ୍କୁ ଚେଞ୍ଜ କରିବ, ୟାର ରହିବ ପ୍ଲସ୍, ତାର ରହିବ ମଧ୍ୟ ପିଲେ ପ୍ଲସ୍। ତାହେଲେ ଫାଇଭ୍ ଏକ୍ସ ସ୍କୋୟାରକୁ ଫାଇଭ୍ ଏକ୍ସ ସ୍କୋୟାର ଆମର କ'ଣ ପିଲେ କଟିଗଲା, ତ plus x plus five x ହେଇଗଲା ପିଲେ। ବର୍ତ୍ତମାନ ସାଇନ୍ ଚେଞ୍ଜ କଲା ପରେ ପ୍ଲସ୍ ସିକ୍ସ ଏକ୍ସ ଓହ୍ଲେଇ ଦେବା ପିଲେ ପ୍ଲସ୍ ସିକ୍ସ। ତ ମାଇନସ୍ ଏକ୍ସରେ କେତେ ଗୁଣିଲେ ସିକ୍ସ ଏକ୍ସ ହେବ? ତେଣୁ ମାଇନସ୍ଟେ ଗୁଣିଲେ ଆମର ନିଶ୍ଚିତ ଭାବେ ହେବ, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ଆମର ଦରକାର, ତେଣୁ ମାଇନସ୍ ସିକ୍ସ ପକାଇବ ପିଲେ ଭାଗଫଳରେ। ତ ମାଇନସ୍ ସିକ୍ସ ଏକ୍ସ, ମାଇନସ୍ ସିକ୍ସକୁ ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ ସିକ୍ସ ମଧ୍ୟ ହେଲା। ତାପରେ ସାଇନ୍ ପିଲେ ଚେଞ୍ଜ କରିବ, ଆମର ପ୍ଲସ୍ ସିକ୍ସ ଏକ୍ସ ପ୍ଲସ୍ ସିକ୍ସ ହେଉଥିଲା, ତେଣୁ ମାଇନସ୍ ଚିହ୍ନ ୟାର ମାଇନସ୍ ରହିବ, ତାର ମଧ୍ୟ ବି ମାଇନସ୍ ଚିହ୍ନ ରହିବ। ତାହେଲେ ଏଇଭଳି ଭାବେ plus six x minus six x କଟିବ ଏବଂ ପ୍ଲସ୍ ସିକ୍ସ ଏକ୍ସ ମାଇନସ୍ ସିକ୍ସ ମଧ୍ୟ ଆମର କ'ଣ ହେବ ପିଲେ କଟିଯିବ। ଏଇଭଳି ଭାବେ ଆମେ ଭାଗଫଳ ପାଇବା କେତେ ନା minus x square plus five x minus six, ଭାଗଶେଷ ପିଲେ କେତେ ପାଇବା? ଜିରୋ ପାଇବା। ହେଲା ପିଲେ? ଏଇଭଳି ଭାବେ ତୁମେ ଆଜି 1 ନମ୍ବର 2 ନମ୍ବର ପ୍ରଶ୍ନକୁ କରିବ। କାଲି ଆମେ ତାପରେ ଯେଉଁ ରହିଛି 4 ନମ୍ବର 3 ନମ୍ବର 4 ନମ୍ବର ପ୍ରଶ୍ନ କାଲି ପିଲେ ଆମେ ଆଉଥରେ ପୁଣି ପୁନର୍ବାର କରିବା। Okay, thank you.